ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବହୁତ ବର୍ଷର ଆଶା ଥିଲା ସତଭୟା ଆସିବା ପାଇଁ। ଆଜି ଆପଣଙ୍କ ପାଖରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପଠାଇଛନ୍ତି ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଦୁଇଟା ଜିନିଷ ଦରକାର ଅଛି। ଗୋଟେ ଆପଣଙ୍କର ରିହାବିଲିଟେସନରେ ଯୋଉ ବି ଲେଫ୍ଟ ଆଉଟ୍ ପରିବାର ଅଛନ୍ତି, 280 କି 282 ଯୋଉ ବି ପରିବାର ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରପୋଜାଲ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ପଠାଇଛନ୍ତି। ସେ ପ୍ରପୋଜାଲଟା 22 କୋଟି ଟଙ୍କାର। ମୁଁ ଆଶା କରିବି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିବେ। ଏବଂ ଆପଣଙ୍କର ମନ୍ଦିର ସେକେଣ୍ଡ ଅଛି, ସେ ରିହାବିଲିଟେସନ କଲୋନୀଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଏଇଟା କେମିତି ଗୋଟେ ମଡେଲ କଲୋନୀ ଭଳିଆ ହବ ଆଉ ଆପଣମାନେ କେମିତି ଭଲ ଭାବରେ ରହିପାରିବେ। ଆପଣଙ୍କର ମାନ୍ୟବର ବିଧାୟକ ବି ସବୁବେଳେ ଏଇ ଉପରେ ଆମ ପାଖରେ କଣ୍ଟାକ୍ଟରେ ଅଛନ୍ତି। ସେ ଆଶା କରିବା ଆପଣଙ୍କର କଲୋନୀ ମଡେଲ କଲୋନୀ କରିବା ରିହାବିଲିଟେସନ କଲୋନୀ। ଆଉ 6-8 ମାସ ଭିତରେ ଏ କାମ ସବୁ ସାରିବା ଭଳିଆ କାମ କରିବା। ଆପଣମାନେ ସହଯୋଗ କରନ୍ତୁ, ସ୍ପିଡିଲି କାମ କରିବା। ନୂଆ ବର୍ଷରେ ଆପଣଙ୍କର କଲୋନୀ ସବୁ ନୂଆ ଦିଶିବାର ଅଛି। ଏ ମନ୍ଦିରର ଉନ୍ନତିକରଣ ବି ଆପଣଙ୍କର ଦରକାର ଅଛି। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ସେ ଆପଣଙ୍କର ସ୍ଥାନୀୟ କମିଟି ସାଙ୍ଗରେ କଥା ହେବେ, ଆପଣମାନଙ୍କ ସାଙ୍ଗରେ କଥା ହେବେ, କଥା ହେଇକି ଗୋଟେ ପ୍ରପୋଜାଲ ପଠେଇବେ। 15 ଦିନରେ ଗୋଟେ ପ୍ରପୋଜାଲ ପଠେଇବେ। ଏଇଠି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି କରିବା, କେମିତି ପର୍ଯ୍ୟଟକ ମାନେ, ଟୁରିଷ୍ଟ ମାନେ ବି ଆସିକି ଦେଖିପାରିବେ, ଆପଣ 2 ଟଙ୍କା ରୋଜଗାର ପାଇପାରିବେ, ଆପଣଙ୍କର ଲାଇଫର ବି ଉନ୍ନତି ଆସିବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ କରାରେ ଏତେ ସଂଖ୍ୟାରେ ଆସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲରେ ରୁହନ୍ତୁ। ମିଶନ ଶକ୍ତିର ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ସେମାନଙ୍କୁ ମୋର ନମସ୍କାର, ପ୍ରଣାମ। ଆପଣମାନେ ବୋଧେ ଗୋଟେ ପ୍ରପୋଜାଲ ଦେଇଛନ୍ତି ମିଶନ ଶକ୍ତିରୁ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପାଇଁ, କପଡ଼ା ତିଆରି ପାଇଁ। ସେଇଟା ସରକାର ନିହାତି ବିଚାର କରିବେ, ଆପଣମାନେ ବି ଖୁସି ଖବର ପାଇବେ।